ଭୁବନେଶ୍ୱରର ଜଣାଶୁଣା ଏସ୍ ଟେନିସ୍ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି 12ତମ ରାଜ୍ୟସ୍ତରୀୟ ଉତ୍କଳ ଓପନ ଟେନିସ ଟୁର୍ଣ୍ଣାମେଣ୍ଟ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଏହି ଚାମ୍ପିଅନସିପ୍ରେ ୮ଟି ବିଭାଗରେ ୩୫୦ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି।
ଟେନିସ୍ କୋର୍ଟରେ ଖେଳାଳି ନିଜର ବେଷ୍ଟ ପ୍ରଦାନ କରି ପ୍ରତିପକ୍ଷଙ୍କୁ ମାତ୍ ଦେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଏସ୍ ଟେନିସ୍ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଉତ୍କଳ ଓପନ ଟେନିସ ଟୁର୍ଣ୍ଣାମେଣ୍ଟ। ମୋଟ ୮ଟି ବିଭାଗରେ ୩୫୦ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି। ୧୪ ବର୍ଷରୁ ୬୦ ବର୍ଷର ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି। ବାଳକ ବିଭାଗର ୬୪ ଡ୍ର ହୋଇଥିବା ବେଳେ ବାଳିକା ବିଭାଗରେ ୩୨ ଡ୍ର ହୋଇଛି।
ଏଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲା ଆଜି, 9, 10, 11 3 ଦିନ ଚାଲିବ। ଆଉ ଏଠି ଟୋଟାଲ୍ ଆମର ପାର୍ଟିସିପେଣ୍ଟ ଅଛନ୍ତି 350 players from all over the district of Odisha. ଆଉ ଏଥିରେ ଆମର 8ଟା କ୍ୟାଟେଗୋରୀ ଟୁର୍ଣ୍ଣାମେଣ୍ଟ ହେଉଛି। 8ଟା category: boys under 14 singles, girls under 14 singles, men singles, men's doubles, women singles, ଆଉ ଭେଟେରାନମାନଙ୍କର 40+, 60+ ଆଉ 50+ ଡବଲ୍ସ।
ଚାମ୍ପିଅନସିପ୍ରେ ୧୪ ବର୍ଷରୁ କମ୍ ବାଳକ ବିଭାଗରେ ରାଜ୍ୟର ୧ ନମ୍ବର ଖେଳାଳି ଶ୍ରେୟାଂଶ ପଟ୍ଟନାୟକ ଭାଗ ନେଇଥିବା ବେଳେ ବାଳିକା ବିଭାଗରେ ସଫାଜା ବୟାନୀ ଭାଗ ନେଇଛନ୍ତି। ଆଜି ଉଦ୍ଘାଟନୀ ଦିବସରେ ଖେଳାଳିମାନଙ୍କ ମଧ୍ୟରେ ପ୍ରଥମ ଓ ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ଖେଳାଯାଇଛି। ୧୦ ତାରିଖରେ ପ୍ରି କ୍ୱାର୍ଟର ଓ କ୍ୱାର୍ଟର ତଥା ସେମିଫାଇନାଲ ମ୍ୟାଚ୍ ଖେଳାଯିବ।
यहाँ पे मैं अच्छा परफॉर्म करने के लिए आया हूँ। यहाँ पे बहुत अच्छा सब चीज़ है, खाने के व्यवस्था सब अच्छे से हैं, बाकी रेफरी भी हैं, सब अच्छा।
ଭଲସେ ଖେଳିଅଛି, ସମସ୍ତଙ୍କ ସାଙ୍ଗରେ ଫ୍ରେଣ୍ଡଲି ଟାଇପ୍ର ଖେଳିଅଛି।
ଆସନ୍ତା ୧୧ ତାରିଖରେ ଏହି ଟେନିସ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବ। ଚାମ୍ପିଅନସିପ୍ର କ୍ୱାର୍ଟର ଫାଇନାଲ ଠାରୁ ଖେଳାଳିମାନଙ୍କୁ ମିଳିବ ପ୍ରାଇଜ୍ ମନି। ଆଉ ପ୍ରତ୍ୟେକ ବିଭାଗର ଚାମ୍ପିୟନଙ୍କୁ ମିଳିବ ଟ୍ରଫି ସହ ୧୨,୦୦୦ ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ସାହୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।